ପ୍ରଣାମ ଗୁରୁଜୀ, ମୋ ନାମ ପଙ୍କଜିନୀ ପ୍ରଧାନ। ମୁଁ ଭେଟନାରୀର ପ୍ରାଣୀମିତ୍ର ଅଟେ। ଆମ ସହର ହେଲା ବାରକୁଟ। ମୁଁ ପ୍ରଥମେ ଏଇ ଏଞ୍ଜେଲ୍ ଥେରାପି ଫେସବୁକରୁ ଦେଖିଥିଲି। ମୋତେ ବହୁତ ଇଚ୍ଛା ପ୍ରକାଶ ହେଇଥିଲା। ଆଉ ମୁଁ ଏଇ କୋର୍ସ ନେବା ପୂର୍ବରୁ ପୁରା ମାଇଣ୍ଡ ଡିପ୍ରେସନରେ ପୁରା ରହୁଥିଲି। ଆଉ ଘରର ବି ସମସ୍ୟା ବହୁତ, ଋଣ କରଜରେ ପୁରା ମାନେ ମାଇଣ୍ଡ ପୁରା ଜାମ୍ ହେଇଯାଉଥିଲା। ଏମିତି ବହୁତ ସମସ୍ୟାରେ ମୁଁ ସମ୍ମୁଖୀନ ହେଉଥିଲି। କିନ୍ତୁ ଏହି କୋର୍ସ ନେବା ପରେ ମୋର ମାଇଣ୍ଡ ପୁରା ସୁଲ ଟାଇପର ହାଲକା ହେଇଯାଇଛି। ଆଉ ମାନେ କିଛି ବି ମୋ ଡିପ୍ରେସନରେ ମୁଁ ଆଉ ନାହିଁ, ସେସବୁ ମୋର ଦୂର ହେଇଯାଇଛି। କିଛି ବି ମୋର ଅସୁବିଧା ହେଉନାହିଁ। ଶରୀର ମଧ୍ୟ ସୁସ୍ଥ ଅଛି ଆଉ ବହୁତ ଭଲ ଅଛି। ଏଇ କୋର୍ସ ନେବା ପରେ ମୁଁ ନିଜକୁ ବହୁତ ମାନେ ସୁସ୍ଥ ଅନୁଭବ କରିପାରୁଛି। ମେଡ଼ିଟେସନ୍ ମୋ ଜୀବନରେ ବହୁତ ସୁସ୍ଥ ଅନୁଭବ ହେଉଛି, ଯେଉଁଟାକି ମୁଁ ମାନେ ପୁରା ଷ୍ଟ୍ରଙ୍ଗଲି ସବୁ କାମ, ରାତି 3ଟାରୁ ବି ନିଦ ଭାଙ୍ଗି ଯାଉଛି। ପୁରା ମାନେ କାମ କରିବା ପାଇଁ ବହୁତ ଉତ୍ସାହ ଲାଗୁଛି ଆଉ ପୁରା ଷ୍ଟ୍ରଙ୍ଗଲି ଅନୁଭବ କରୁଛି। ଏବଂ ଯାହାକୁ ଦେଖୁଛି, ମୋର ହୃଦୟରେ ମାନେ ସମ୍ମାନର ସହିତ ସେ କ୍ରୋଧ, ହିଂସା ସବୁ ଦୂର ହେଇଯାଇଛି ଏବଂ ମୁଁ ନିଜେକୁ ନିଜେ ମାନେ ବହୁତ ଫିଲ୍, ଯେଉଁଟାକି ବହୁତ ଭଲ ଅନୁଭବ କରିପାରୁଛି। ଆଉ ଏଇ ମେଡ଼ିଟେସନ୍ ମାନେ ଏଇ ମାଧ୍ୟମରେ ଯିବା ଦ୍ୱାରା ମୁଁ ଏଞ୍ଜେଲଙ୍କ ଯେଉଁଟା ଯେଉଁଟା ଯେତେବେଳେ ମାଗୁଛି, ମୋ ସମ୍ପୂର୍ଣ୍ଣ ଇଚ୍ଛା ପୂରଣ ହେଇଯାଉଛି। ଆଉ ବ୍ୟାଙ୍କରୁ ମୋର ପଇସା ଟିକେ ଉଠୁନଥିଲା, ମୁଁ ପ୍ରାର୍ଥନା କରି ଯିବାରୁ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ସେ ପଇସା ଆଣିପାରିଲି। ଏମିତି ମୋ ପୁଅକୁ ସେଇଭଳିଆ ମୁଁ ଶିଖେଇଥିଲି ଏବଂ ମୁଁ ନିଜେ ପ୍ରାର୍ଥନା କରିଥିଲି ଯେ ଆଜି ସେ ଯେଉଁ ପରୀକ୍ଷାରେ ଯେମିତି ଫାଷ୍ଟ ହେଉ, ଭଲ ଲେଖିପାରୁ। 80ରୁ 80 ସିଏ ରଖିଛି, ଯେଉଁଟାକି ତା ଟିଚରକୁ ଦେଖେଇଲା ଆଉ କହିଲା, "ସାର୍, ଏଇଟା ଦେଖନ୍ତୁ ମୋ କୋଶ୍ଚିନ୍ ପେପର, ଆଉ ମୋର କୋଉଠି ଭୁଲ ଅଛି, କୋଉଟା ଛାଡ଼ି ମୁଁ ପୁଣି ଲେଖିବି" ବୋଲି ଏମିତି ଚେଷ୍ଟା ପ୍ରୟାସ କଲା। ସାର୍ କହିଲେ, "ତୋର ଗୋଟେ ବି ଭୁଲ ନାହିଁ, ତୋର 80ରୁ 80 ଅଛି" ବୋଲି କହିଥିଲେ। ମାନେ ସେ ଖୁସି ହେଇ ଆସି ଘରକୁ ଦୌଡ଼ି ଦୌଡ଼ି କହିଥିଲା। ଲୋକମାନେ ଏହି କୋର୍ସ କରିବା ଦ୍ୱାରା ନିହାତି ଜରୁରୀ, କାହିଁକି ନା ତାଙ୍କର ମନ ଭିତରେ ଥିବା କ୍ରୋଧ, ହିଂସା ସବୁ ଦୂର ହେଇପାରିବ ଏବଂ ସମସ୍ତଙ୍କ ପ୍ରତି ସମ୍ମାନ ରହିବ ଏବଂ ସରଳ ନିରାଡ଼ମ୍ବର ଜୀବନଯାପନ ମଧ୍ୟ କରିବେ। ଏତିକି, ଧନ୍ୟବାଦ।